ଜନତାର ଶକ୍ତି ଜନଶକ୍ତି।
ସେଣ୍ଟ ଜନ୍ ଆମ୍ବୁଲାନ୍ସର ରକ୍ତଦାନ କାର୍ଯ୍ୟକ୍ରମ କେବଳ ରକ୍ତଦାନ ନୁହେଁ, ଖୁବ୍ଶୀଘ୍ର ସେଣ୍ଟ ଜନ୍ ଆମ୍ବୁଲାନ୍ସ ଜଗନ୍ନାଥ ଧାମ ପୁରୀ ପକ୍ଷରୁ ପୁରୀ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଫାଷ୍ଟଏଡ୍ ଟ୍ରେନିଂ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ସହଯୋଗରେ କରାଯିବ ବୋଲି କହିଛନ୍ତି ଆମ୍ବୁଲାନ୍ସର ରାଜ୍ୟ ସମ୍ପାଦକ ସନତ କୁମାର ପଟ୍ଟନାୟକ। ସେଣ୍ଟ ଜନ୍ ଆମ୍ବୁଲାନ୍ସ ଜଗନ୍ନାଥ ଧାମ ପୁରୀ ପକ୍ଷରୁ ଜାତୀୟ ଯୁବ ଦିବସ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ରକ୍ତଦାନ କାର୍ଯ୍ୟକ୍ରମକୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଉପଜିଲ୍ଲାପାଳ ଭବତାରଣ ସାହୁ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରାଙ୍କ ସହ ମିଳିତ ଉଦ୍ଘାଟନ କରି ସମ୍ପାଦକ ଶ୍ରୀ ପଟ୍ଟନାୟକ ପୁରୀର ବିଭିନ୍ନ ଅନୁଷ୍ଠାନର ପ୍ରତ୍ୟକ୍ଷ ଉପସ୍ଥିତିରେ ଏଭଳି ସେବା ଅନ୍ୟ ଜିଲ୍ଲା ପାଇଁ ଆଦର୍ଶ ହେବ ବୋଲି ମତବ୍ୟକ୍ତ କରିଥିଲେ। ଆମ୍ବୁଲାନ୍ସର ଯୁଗ୍ମ ସମ୍ପାଦକ ମଧୁସୂଦନ ମିଶ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ 76 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ 64 ବର୍ଷ ବୟସରେ 107 ଥର ରକ୍ତଦାନ କରି ରେକର୍ଡ କରିଥିବା ବଦ୍ରି ମିଶ୍ର, ମାନବିକତା ପ୍ରଦର୍ଶନ କରି ପର୍ଯ୍ୟଟକଙ୍କୁ ଅର୍ଥ ଫେରାଇଥିବା ଅଟୋ ଚାଳକ ଶ୍ରବଣ କୁମାର ପ୍ରଧାନ, ଅନିରୁଦ୍ଧ ସାମନ୍ତରାୟଙ୍କ ସମେତ ରକ୍ତଦାତାମାନଙ୍କୁ ଅତିଥିମାନେ ସମ୍ମାନିତ କରି ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚକ୍ରଧର ମହାପାତ୍ର, ଜୟନ୍ତୀ ମହାପାତ୍ର, ଅଭିମନ୍ୟୁ ଭୂଇଁଆ, ଡାକ୍ତର ଦେବ ଦାସ, ଷ୍ଟାଲିନ ପରିଜା, ବିଭୁପ୍ରସାଦ ସାହୁ, ବିଶ୍ୱନାଥ ମିଶ୍ର, ଗୋବିନ୍ଦ ପାତ୍ର, ହେକ୍ଟର ମିଶ୍ର, ମନୋଜ ରଥ, ମଧୁସ୍ମିତା ମହାପାତ୍ର, ଶ୍ୟାମପ୍ରକାଶ ସେନାପତି, ସ୍ୱାଧୀନ ପଣ୍ଡା, ସଞ୍ଜୟ ପ୍ରଧାନ, ସୌମ୍ୟରଞ୍ଜନ ପାତ୍ର, କେଦାରନାଥ ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ କମାଣ୍ଡର ଲାଲା ଅନନ୍ତ କୁମାର ସିଂଙ୍କ ପରିଚାଳିତ ଏହି ଶିବିର ଆୟୋଜନରେ ସାଗରିକା ରଥ, ଅଜୟ ପ୍ରଧାନ, ଦୀପକ ପାତ୍ର, ନୀଲା ଭାଇ, ହୃଷିକେଶ ପ୍ରଧାନ, ପ୍ରିୟଙ୍କା ପାତ୍ର, ବୀରକିଶୋର ଜି ବାପି, ସଦାନନ୍ଦ ସାହୁ, ପ୍ରଦୀପ ପ୍ରଧାନ, ରାକେଶ ପରିଡ଼ା, ସତ୍ୟନାରାୟଣ ସାହୁ, ସନ୍ଦୀପ ଜେନା, ଶାନ୍ତିଲତା ସାହୁ ପ୍ରମୁଖ ସହଯୋଗ କରିଥିଲେ। କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ସେବା ଉପରେ ଆଲୋଚନା କରାଯାଇଥିଲା। ସେଣ୍ଟ ଜନ୍ ଆମ୍ବୁଲାନ୍ସର ସମ୍ପାଦକ ତଥା କମିଶନର ଦଶରଥ ପଟ୍ଟନାୟକଙ୍କୁ ସମ୍ବୋଧିତ କରାଯାଇଥିଲା। Bureau report, Puri Janshakti TV.